ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣା, ଜଣେ ଛାତ୍ର ମୃତ, ଆଉ ଜଣେ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାରେ ବୋଲେରୋ ସହ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଶୀତୁଳିଆ ସାହି ଛକରେ ବସ୍ ଓଲଟି 15ରୁ ଅଧିକ ଯାତ୍ରୀ ଆହତ। ବାଲି ଏବଂ ଖୋଲା ନିର୍ମାଣ ସାମଗ୍ରୀ ପରିବହନ ଚେକିଂ ହେବ ଆହୁରି କଡ଼ାକଡ଼ି। ସମସ୍ତ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କଲା ଏସ୍ଟିଏ। ଓଭରଲୋଡିଂ ଏବଂ ବିନା ଘୋଡ଼ାଣୀରେ ହୋଇପାରିବ ନାହିଁ ପରିବହନ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। କଳାହାଣ୍ଡି ନର୍ଲା ଥାନା ଛତାମଉଲ ରୁପ୍ରୋ ରୋଡରେ ଅଗ୍ନିକାଣ୍ଡ। ଠିକାଦାରଙ୍କ ଗୋଦାମ ଜାଳିଦେଲେ ଦୁର୍ବୃତ୍ତ। ଗୋଦାମରେ ମାଓବାଦୀଙ୍କ ନାଁରେ ଥିବା ମିଳିଲା ପୋଷ୍ଟର। ଆଗାମୀ ବର୍ଷରେ ପୁଣି ନିଆଁ ଲଗାଇବାକୁ ଧମକ। ପୋଷ୍ଟରଗୁଡ଼ିକ ନକଲି ବୋଲି ସ୍ପଷ୍ଟ କଲେ କଳାହାଣ୍ଡି ଏସ୍ପି। ହ୍ୟୁମାନ ମୃତ୍ୟୁ ମାମଲାରେ ଗାୟିକା ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ଅର୍ପିତାଙ୍କ ସହ ସୋମେଶ ଶତପଥୀଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଆଗୁଆ ଜାମିନ ଆବେଦନ ଶୁଣାଣିରେ ନିର୍ଦ୍ଦେଶ। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ଦେଲେ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ତନାଘନା। ଆଜି ପୁଣି ହାଜର ହେବେ ଆଉ କିଛି ପରୀକ୍ଷାର୍ଥୀ। ଗତକାଲି 10 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରିଛି ସିବିଆଇ। ପର୍ଯ୍ୟାୟକ୍ରମେ ହାଜର ପାଇଁ ପ୍ରାୟ 150 ପରୀକ୍ଷାର୍ଥୀଙ୍କୁ ହୋଇଛି ସମନ। ପୁଣି ଫେରିଲା ଜାଡ଼, ପୁଣି କଲବଲ ଓଡ଼ିଶା। ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ 10, କେନ୍ଦୁଝରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ। 14 ଡିଗ୍ରୀ ଥଣ୍ଡାରେ ଥରୁଛି ରାଜଧାନୀ ଭୁବନେଶ୍ୱର। ଆସନ୍ତା 4ରୁ 5 ଦିନ ଯାଏଁ ଶୀତରୁ ମିଳିବନି ନିସ୍ତାର।